ଅକ୍ଟୋବର ୭ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଗାଜାର ଲାଡେନ ନାମରେ ଜଣାଶୁଣା ହମାସ ମୁଖ୍ୟ ୟାହ୍ୟା ସିନୱରଙ୍କୁ ହତ୍ୟା କରିଛି ଇସ୍ରାଏଲ। ଇସ୍ରାଏଲର ସାମରିକ ବାହିନୀର ମୁଖପାତ୍ରଙ୍କ ସୂଚନା ଅନୁଯାୟୀ ଗୁରୁବାର ଦିନ ଏକ ଅପରେସନରେ ସିନୱରଙ୍କୁ ହତ୍ୟା କରାଯାଇଛି। ଇସ୍ରାଏଲ ସେନାଠାରୁ ରକ୍ଷା ପାଇବାକୁ ଏକ ବିଲ୍ଡିଂରେ ଲୁଚିଥିଲେ ସିନୱର। ତେବେ ଇସ୍ରାଏଲ ଫୋର୍ସ ଏହି ବିଲ୍ଡିଂକୁ ଧ୍ୱଂସ କରିଦେଇଥିଲା। ସିନୱରଙ୍କ ମୃତ୍ୟୁ ପୂର୍ବରୁ କଏଦ ହୋଇଥିବା ଏକ ଭିଡ଼ିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ଇସ୍ରାଏଲ ଫୋର୍ସ ପକ୍ଷରୁ ପୋଷ୍ଟ କରାଯାଇଥିବା ଏହି ଭିଡ଼ିଓରେ ସିନୱର ଗୋଟିଏ ସୋଫା ଉପରେ ବାଡ଼ି ଧରି ବସି ରହିଥିବାର ଦେଖିବାକୁ ମିଳିଛି। ଅପରେସନ ସିନୱର। ବୁଧବାର ଆରମ୍ଭ ହୋଇଥିଲା ଏହି ଅପରେସନ। ସେହି ସମୟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଏକ କୋଠା ଭିତରୁ ବାହାରକୁ ଯାଉଥିବାର ଇସ୍ରାଏଲର ଜଣେ ସୈନିକ ଦେଖିଥିଲେ। ଏହାପରେ ସେହି କୋଠା ଉପରକୁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅପରାହ୍ନ ସମୟରେ 3 ଜଣ ଲୋକ ଗୋଟିଏ ଘରୁ ଅନ୍ୟ ଘରକୁ ଯିବାକୁ ଚେଷ୍ଟା କରୁଥିବା ଆଇଡିଏଫ୍ ଡ୍ରୋନ୍ ମାଧ୍ୟମରେ ଦେଖିବାକୁ ମିଳିଥିଲା। ଏହି 3 ଜଣଙ୍କ ଉପରକୁ ଗୁଳିଚାଳନା ପରେ 2 ଆତଙ୍କୀ ଏକ କୋଠାକୁ ଏବଂ ତୃତୀୟ ବ୍ୟକ୍ତି ଅନ୍ୟ ଏକ ଅଲଗା ବିଲ୍ଡିଂରେ ପ୍ରବେଶ କରିଥିଲା। ଏହି ତୃତୀୟ ବ୍ୟକ୍ତି ଜଣକ ଥିଲେ ୟାହ୍ୟା ସିନୱାର। ଏହି ସମୟରେ ସିନୱାର ବିଲ୍ଡିଂର ଦ୍ୱିତୀୟ ମହଲାକୁ ଯାଇଥିଲେ। ଆଇଡିଏଫ୍ ଟ୍ୟାଙ୍କ ସାହାଯ୍ୟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ବିଲ୍ଡିଂ ଭିତରକୁ ଇସ୍ରାଏଲ ସେନା 2ଟି ଗ୍ରେନେଡ୍ ଫିଙ୍ଗିବା ପରେ ଡ୍ରୋନ୍ ମାଧ୍ୟମରେ ବିଲ୍ଡିଂ ଭିତରେ ଜଣେ ଆହତ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲା। ଡ୍ରୋନ୍ ଭିଡ଼ିଓ ଅନୁସାରେ ସେ କୋଠରୀରେ ଥିବା ଭଗ୍ନାବଶେଷ ମଧ୍ୟରେ ଏକ ସୋଫାରେ ବସିଥିଲେ ଏବଂ ହାତରେ ଏକ ବାଡ଼ି ଧରିଥିଲେ। ଡ୍ରୋନ୍ ତାଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ବାଡ଼ି ଫିଙ୍ଗି ଖସାଇ ଦେବାକୁ ଚେଷ୍ଟା କରିଥିଲେ। ତେବେ ଏହାପରେ ଆଇଡିଏଫ୍ ଟ୍ୟାଙ୍କ ସାହାଯ୍ୟରେ ବିଲ୍ଡିଂ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ସିନୱାରଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀରର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ତେବେ ଏହି ଘଟଣାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆମେ ପ୍ରତିଶୋଧ ନେଇଛୁ, ଏହା ଯୁଦ୍ଧର ଆରମ୍ଭ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।